ଦେଖ କେତେ ବଢ଼ିଆ ଜଗନ୍ନାଥ ରଙ୍ଗୋଲି ମୋ ଖୁଡ଼ି କରିଛନ୍ତି। ସେ କାଉଁରିଆ କାଠିରେ ଆଖୁ ବଟ୍ ତାର ଦୁର୍ଭାଗ୍ୟ, ସେ ବାଣରୁ କିଛି ଗୋଟେ ଗୋଡ଼ି ନା କ'ଣ ଆସି ତା ଆଖିରେ ବାଜିଛି। ଜୟ ବଜରଙ୍ଗବଲି। Welcome back to my channel Haribol Odia blog. ଆଜିର ଏଇ ଦିୱାଲି ଭିଡ଼ିଓକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଇଏ ଘରେ ଆମର ବର୍ତ୍ତମାନ ଦିୱାଲି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଖୁଡ଼ି ମୋର ଦୀପ ରେଡ଼ି କରୁଛନ୍ତି, କାକା ଯାଇଛନ୍ତି ଫୁଲ ଆଣିବା ପାଇଁ। ମୁଁ ଦେଖାଉଛି ରୁହ କ'ଣ କରୁଛନ୍ତି ଖୁଡ଼ି। ଆମର ଖୁଡ଼ି ଗୋଟେ ହାଇ କରିଦେଲ, ଏମିତି ଏମିତି ହାତ ଟିକେ ଖୋଲିକି ହାଏ। କାଲି ଜେଜେମା ଭଲ କହିଲା, ତୁ ହାଇ କରିବୁ, ହାଇ କରିଦେ, ହାଇ ହରିବୋଲ କହିଦେ ଜୋରସେ। କେତେ ଦିନ ହେଲାଣି କହିନୁ, ଜୋରସେ। ଦେଖ, ଆମର ଦୀପ ଆଗ ଠାକୁର ପାଖରେ ଲାଗିବ ବର୍ତ୍ତମାନ। କହିବି କହିବି, ପାଟି କରନି। ଆଗ ଠାକୁର ପାଖରେ ଲାଗିଲା ପରେ ତାପରେ ଘରେ ବାହାରେ, ଘର ବାହାରେ ସବୁ ସଜାସଜି ହବ। ଏଇ ଦେଖ, ଘର ଭିତରେ କେମିତି ଲିଚୁ ଲାଇଟ୍ ଲାଗିଛି। ଆମେ ଆମ ଘର ସାରା ଲିଚୁ ଲାଇଟ୍ରେ ସଜେଇ ଦେଇଛୁ, ମାନେ ପୁରା ବିଲ୍ଡିଂଟା ଆମେ ଲିଚୁ ଲଗେଇଛୁ ଆଜି। ଚାଲ ଦେଖାଉଛି ପୁରା ବିଲ୍ଡିଂଟା ଆମର କେମିତି ଲିଚୁରେ ସଜେଇଛୁ। ସବୁ ମୋ ଭାଇ ଦୁଇ ଜଣ ମିଶିକି କରୁଛନ୍ତି, ଦେଖାଉଛି ଚାଲ। ଦେଖ, ସେଇଠି ବବଲୁ ବାପା ବଜରଙ୍ଗୀ ଛିଡ଼ା ହେଇଛନ୍ତି। ଦେଖ, ଏଇ ଘରଟାକୁ, ପୁରା ବିଲ୍ଡିଂଟାକୁ ଦି ଭାଇ କେମିତି ସଜେଇଛନ୍ତି ଦେଖୁଛ? ଏ ଦି ଜଣ କେମିତି ସଜେଇଛନ୍ତି ଦେଖ। କମେଣ୍ଟ ବକ୍ସରେ କମେଣ୍ଟ କରି କୁହ କେମିତି ଲାଗୁଛି ଆପଣମାନଙ୍କୁ ବବଲୁ କାବୁଲୁର ଡେକୋରେସନ୍। ଲିଚୁ ଆଣି ଆଜି ଖରାବେଳ ସାରା ଆଉ ଶୁଆ ଶୁଇ ନାହିଁ ଖାଇସାରିଲା ପରେ। ଏଇଠି ଥିବା ଅନ୍ୟ ଘରମାନଙ୍କର ବି ଦେଖନ୍ତୁ ଡେକୋରେସନ୍, ସମସ୍ତେ ବଢ଼ିଆ ସଜେଇଛନ୍ତି। ଦେଖ, ତୁଳସୀ ପାଖରେ ବି ଦୀପ ଲାଗିଯାଇଛି। ଘର ବାହାରେ କେମିତି ସଜା ହେଇଛି ମୁଁ ଦେଖାଉଛି ଚାଲ। ଖୁଡ଼ି ବର୍ତ୍ତମାନ ଘରେ ପୂଜା ସାରିକି ଆସିକି ତୁଳସୀ ପାଖରେ ପୂଜା କରୁଛନ୍ତି। ଧୂପ ଦୀପ ଲାଗିବ। ଏଠି ଆମର ଏଇ ଘର ଉପରେ ଆଉ ଜଣେ ଭାଇ ରହୁଛନ୍ତି, ସେ ଦୀପ ସଜେଇବା ଷ୍ଟାର୍ଟ କରିଦେଲେଣି। ଏ ଦୀପ ଯେତେବେଳେ ଲାଗିଯିବ ଏଇ ଜାଗାଟା ବଢ଼ିଆ ଦେଖାଯିବ। ମୁଁ ଦେଖେଇବି ଆପଣମାନଙ୍କୁ ସମସ୍ତଙ୍କୁ। କାଉଁରିଆ ଆସିକି ପହଞ୍ଚି ଯାଇଛି। ପୂର୍ବପୁରୁଷମାନଙ୍କୁ ନିଆଁ ଦେଖାଯାଏ ନା କ'ଣ କରାଯାଏ କହନ୍ତି, ଆମେ କରିବୁ, ମୁଁ ସବୁ ଦେଖେଇବି। ଏଇ ଦୁଇ ଜଣ ଦେଖ, ଏଇ ଦୁଇ ଜଣ ଦୁଇ ସାଙ୍ଗ ଏଇଠି ବସିକି ମଜା କରୁଛନ୍ତି। କ'ଣ ଅଛି? ସିଦ୍ଧି।
ସବୁଆଡ଼େ ମୋ ସାଙ୍ଗରେ।
ବଜରଙ୍ଗୀ, ତୁ ବୋତଲଟା ରଖିଦଉନୁ ଘରେ ନା ସବୁବେଳେ ବୋତଲ ଧରି ଏମିତି ପିଉଥିବୁ? ରଖିଦେ। ବବଲୁ ବଢ଼ିଆ ଦୀପ ସଜାଉଛି ବସିକି। ଆମେ ଆଶା କରୁ ଏମିତି ଗୋଟେ ନେକ୍ସଟ ପାଳି ଦୀପାବଳିକୁ ବବଲୁ ଆଉ ବବଲି ଦୁଇ ଜଣ ମିଶିକି କରୁଥିବେ। ଏ ନେକ୍ସଟ ପାଳି ହଉ କି ତା ନେକ୍ସଟ ପାଳି ହଉ, ଆଣିବା ତ ଯାହାହେଲେ ଗୋଟେ। ଆମେ ତାକୁ କହୁଛୁ ବାହାଘର, ସେ କହୁଛି ନା ଆମେ ଡେରିରେ ହବୁ। ଏଇ ଡିସ୍କସନ୍ ଚାଲିଛି ଆମର। ଦେଖ, ଆମ ଘର ଆଗରେ ଦୀପ ଲାଗିଗଲା, ବଢ଼ିଆ ଦେଖାଯାଉଛି ଦୀପ ଲାଗିଲା ପରେ। ମାନେ ଆହୁରି ଇନ୍ ପ୍ରୋଗ୍ରେସ୍ ଅଛି, ଆହୁରି ଲଗା ହେଉଛି ଏଇପଟେ ବି। ବଜରଙ୍ଗୀ ଉତ୍ପାତ ହେଉଛି। ଦେଖ କେତେ ବଢ଼ିଆ ଜଗନ୍ନାଥ ରଙ୍ଗୋଲି ମୋ ଖୁଡ଼ି କରିଛନ୍ତି। ଦେଖୁଛ, ମସ୍ତ ଜଗନ୍ନାଥଟେ କରିଛନ୍ତି ମୋ ଖୁଡ଼ି, ଦେଖିଦିଅ। ସାଙ୍ଗମାନେ, ଏଇ ଗଳିଟା ଦେଖ, ଏଇ ଯେଉଁ ଗଳି ଆମେ ରହୁଛୁ ଜାଗାରେ ସମସ୍ତଙ୍କ ଘରେ ଲିଚୁ ଲାଗିଛି, କେମିତି ଦେଖାଯାଉଛି ଦେଖ। ସମସ୍ତଙ୍କ ଘରେ ଲିଚୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ରକେଟ୍ ଲଗାଉଛୁ।
କାଁ ଘର ପାଖରେ ଏଇଟା ଗୋଟେ ମନ୍ଦିର, ସାଇ ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ଚାଲନ୍ତୁ, ମୁଁ ଟିକେ ଭିତରୁ ଦେଖେଇକି ଆଣୁଛି। କେତେ ବଢ଼ିଆ ସଜା ହେଇଛି ଦେଖନ୍ତୁ। ବହୁତ ବଢ଼ିଆ ସାଇ ମନ୍ଦିରଟେ ଦେଖନ୍ତୁ। କେତେ ସୁନ୍ଦର ସାଇ ମନ୍ଦିର, କେତେ ବଢ଼ିଆ ସଜା ହେଇଛି ଦୀପାବଳି ପାଇଁ। ଏ ପାଖରେ ଆଉ ଗୋଟେ ପୂଜା ହେଉଛି, ଚାଲନ୍ତୁ ମୁଁ ଦେଖାଉଛି। ଏ ପୂଜା ମୁଁ ଦେଖାଉଛି, ଚାଲନ୍ତୁ। ସାଇ ମନ୍ଦିର ପାଖରେ ଏଇଠି ଶନିଙ୍କ ମନ୍ଦିର ଦେଖନ୍ତୁ। ପଞ୍ଚମୁଖୀ ହନୁମାନ, ବଜରଙ୍ଗବଲି, ଶନିଦେବ ଠାକୁର ସମସ୍ତେ ଅଛନ୍ତି ଏଇଠି, ଜଗନ୍ନାଥ ଅଛନ୍ତି। ଏଇପଟେ ଦେଖନ୍ତୁ କେମିତି ଦୀପାବଳି ପାଇଁ ନିଆଁ ଲଗା ହେଇଛି, ପୂଜା କରାହେଉଛି, ଦେଖୁଛନ୍ତି। ଏଇଠି ହୋମ ଯଜ୍ଞ ସବୁ ଦୀପାବଳି ପାଇଁ ଚାଲିଛି। କେତେ ସୁନ୍ଦର ଜିନିଷ, କେତେ ମାହୋଲ ବଢ଼ିଆ ଅଛି। ସେ ଆଗରେ ବି କିଛି ହେଇଛି, ଚାଲନ୍ତୁ ମୁଁ ଦେଖେଇ ନେବି। ମୁଁ ତମର ଭିଡ଼ିଓ କରିଦେଉଛି।
Happy Diwali.
Happy Diwali two ସମସ୍ତଙ୍କୁ। ମୁଁ ଖୋଜୁଥିଲି କୋଉଠି ପାଇବି ଏଇ ଜିନିଷ, ଗୋଟେ ରେକର୍ଡ଼ିଂ କରିବି, ପାଇଗଲି ତମ ପାଖରେ। ନା ନାଇଁ ନାଇଁ, ମୁଁ କିଛି ନାହିଁ, ତମେ ସମସ୍ତେ ରୁହ, ତମେ ମୁଁ ରେକର୍ଡ଼ିଂଟା ଇମ୍ପୋର୍ଟାଣ୍ଟ। ହଁ, ମୋର ଏତେ ଭଲ ମୋବାଇଲ ନୁହେଁ, ଯାହା ଅଛି କରିଦେଉଛି। କାବଲୁ, କାବଲୁ, ତମ ମୋବାଇଲଟା ଦଉନୁ ନହେଲେ। ହଁ, ଓ ଏଇଟା ଉଠେଇବାର କରିଦେଇଛି ତ। ହଁ, ଦେଖୁଛନ୍ତି କେମିତି ସବୁ ଏନ୍ଜୟ କରୁଛନ୍ତି ସାଙ୍ଗମାନେ, ଛୁଆମାନେ ବଢ଼ିଆ ମଜା କରୁଛନ୍ତି, ମୋ ଭାଇର ସାଙ୍ଗମାନେ। ଦୀପାବଳି ବେଶୀ ସମୟ ବାହାରେ ବୁଲିବାଟା ଠିକ୍ ନୁହେଁ, ତେଣୁକରି ମୁଁ ଟିକେ ବୁଲି ବାହାରିଥିଲି ଠକି ଘର ଲୋକଙ୍କୁ, ଏବେ ଘରକୁ ପଳାଉଛି। ଚାଲ, ମୁଁ ଘରକୁ ଯାଉଛି, ଘରେ କ'ଣ ଚାଲିଛି ଦେଖିବା। ଘରେ ବୋଧେ ବରା ଫରା କରିବାର ପ୍ଲାନିଂ ଚାଲିଛି, ମୁଁ ଦେଖେଇବି, ଚାଲ। ବର୍ତ୍ତମାନ ଆମର ମଟର ତରକାରୀ, ବଢ଼ିଆ ମଟର ତରକାରୀଟା ହେଲାଣି। ଆଉ କ'ଣ କ'ଣ ହବ ଖୁଡ଼ି? ହଁ, ବରା ହବ ଆଉ ପିଠା ହବ, ଚକୁଳି ପିଠା ହବ ଆଉ ବରା କରାହବ। ଆମ ଘରେ ବରା ଆଉ ଚକୁଳି କେହି ଭଲ ପାଆନ୍ତିନି, ପିଠା ବି କେହି ଭଲ ପାଆନ୍ତିନି, କିନ୍ତୁ 4 ଦିନ ପର୍ଯ୍ୟନ୍ତ ପିଠଉ ରଖି ରଖି ଖାଇଲେ ଭଲ ଖୁସି ହୁଅନ୍ତି, ସେଇ ହିସାବରେ ଭଲ ପାଆନ୍ତିନି। ହଉ, ଏବେ ଫ୍ରେଣ୍ଡସ୍ ମୋ କାକା କାଉଁରିଆ କାଠିରେ ସବୁ ରେଡ଼ି କରୁଛନ୍ତି ଜିନିଷଟା। ମାନେ କ'ଣ କହିଲ, ସେ କାଉଁରିଆ କାଠିରେ ଆଖୁ, ବରକୋଳି ପତ୍ର, ଧାନ, ସେ ଗୋଟେ ଲତା, ଦୁବ, ଏ ସବୁ ଜିନିଷ ଦେଖ, ମୁଁ ଦେଖେଇ ଦେଉଛି କ୍ଲିୟରଲି ପାଖରେ। ଏ ସବୁ ଜିନିଷ ଲାଗିବ ଆଉ କାଉଁରିଆ କାଠିରେ ଏମିତି ବାନ୍ଧିକି ରେଡ଼ି କରାଯିବ। ଆଉ ଏଇଟାକୁ ନିଆଁ ଲଗେଇକି ନିଜ ପୂର୍ବପୁରୁଷମାନଙ୍କୁ ଦେଖାଯାଏ। ତ ସେଇଟା ଯେତେବେଳେ କରାହେବ ମୁଁ ତ ଦେଖେଇବି, କିନ୍ତୁ ଫିଲହାଲ କାକା ଏଇଟା ବର୍ତ୍ତମାନ ରେଡ଼ି କରିବା ପ୍ରୋସେସ୍ରେ ଅଛନ୍ତି। ଏଇନେ ବର୍ତ୍ତମାନ ମୋ ଭାଇର ସାଙ୍ଗ ବୁଦ୍ଧିଆ ଆସି ପହଞ୍ଚିଛି। ହେଲା ହେଲା ହେଲା, ଦେଖିଲ, ମୁଁ ଗୋଟେ ମୁଣ୍ଡିଆ ଖାଇଲି। ଏ ନାଇଁ ନାଇଁ, ଲୋକ ଦେଖିପାରୁନି। ଆଉଥରେ ଆଉଥରେ ଦେଖ ଦେଖ, ମୋ ଗୋଡ଼ ଛୁଇଁଲା। ଭଲ ଅଛ?
ଆଜ୍ଞା।
ହଉ।
ହାଇ କର ବାପା, ହାଇ କରିଦେ।
ଦେଖ ଦେଖ, ସେ କେମିତି ସମସ୍ତଙ୍କୁ ଗୋଟେ ଗୋଟେ କରି ମୁଣ୍ଡିଆ ମାରୁଛି। ଏ ଖୁସି ବି ମୁଣ୍ଡିଆ ଖାଇଲା। ଖୁସି କାହିଁକି ଗୋଟେ ମୁଣ୍ଡିଆ ମାରୁଛି ରେ? ଖୁସି ହେଇଯା ଭିତରେ। ତେଣୁକରି ବର୍ତ୍ତମାନ ଆମର ଖୁସି ମାହୋଲ, ଖୁସିର ମାହୋଲ। ମୁଁ ଆଗକୁ ଦେଖୁଛି କ'ଣ ଚାଲିଛି, ଦେଖିଦିଅ କାକା ରେଡ଼ି କରୁଛନ୍ତି। ଦେଖ, ଦୀପାବଳି ଅବସରରେ କାବୁଲୁର ସାଙ୍ଗ ଆସି ପହଞ୍ଚିଛି, ବୁଧିଆ, କାବୁଲୁ, ବବଲୁ, ବାପା, କାକା, ବଜରଙ୍ଗୀ। ଆରେ ବଜରଙ୍ଗୀର ନୂଆ ଡ୍ରେସ୍ ଦେଖ, କେତେ ବଢ଼ିଆ ଦେଖାଯାଉଛି, ନାଲି କଲରଟା ନା। ସମସ୍ତଙ୍କୁ ହାଇ କରିଦେ।
ହାଇ କରିଦେ, ହାଇ କରିଦେ ବଜରଙ୍ଗୀ।
ସେ କରିବନି। ଆମେ ସମସ୍ତେ ଏକାଠି ବଢ଼ିଆ ଏନ୍ଜୟ କରୁଛୁ। ଏବେ ବାଣ ଫୁଟା ହବ, ସଜାସଜି ଚାଲିଛି। ତାପରେ ମୁଁ ଆଗକୁ ଦେଖୁଛି କ'ଣ ଆମେ ସବୁ କରୁଛୁ ଘରେ। ବଢ଼ିଆ ମଜା ହବ, କୁଆଡ଼େ ଯାଅନି, ଭିଡ଼ିଓ ଦେଖୁଥାଅ। ଏବେ ଫ୍ରେଣ୍ଡସ୍ ବାପା ଆମ ଘରେ।
ଏବେ ବାପା ଆମ ଘରେ ଦୀପାବଳି ପୂଜା ଷ୍ଟାର୍ଟ କରିଦେଇଛନ୍ତି। ଘରେ ଟିକେ ପୂଜା ହେବ ଦୀପାବଳି ଅବସରରେ। ଘରେ ପୂଜା କରିସାରିଲା ପରେ ତାପରେ ଆମେ ବାହାରେ ଯାଇକି ପୂର୍ବପୁରୁଷଙ୍କୁ କାଉଁରିଆରେ ନିଆଁ ଦେଖେଇବୁ, ତାଙ୍କ ଘରୁ ବିଦା କରିବୁ। ଆମର ଘରେ ପୂଜା ସରିଲା, ଏବେ ଆମେ ଚାଲିଲୁ ବାହାରେ। ବାହାରେ ବି ଟିକେ କାମ ଅଛି, ବାହାରେ ବି ଯାହା କରିବୁ ଆମେ ସମସ୍ତେ ଦେଖେଇବୁ। ଏଇ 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 ଏଇ। ବଜରଙ୍ଗୀ ସବୁଠୁ ବେଶୀ ଏନ୍ଜୟ କରୁଛି ଦୀପାବଳିରେ। କ'ଣ କରୁଛୁ ବଜରଙ୍ଗୀ? ଶୁଣ ଶୁଣୁ, ଏଇ ବଜରଙ୍ଗୀ, ଦୀପାବଳିରେ ଆଜି ଦେଖ ଟିକେ ମୋ ଆଡ଼େ। ଦୀପାବଳିରେ ଆଜି ଟିକେ ହରିବୋଲ କହିଦେ ସମସ୍ତଙ୍କୁ। ଦେଖେ ଏ, ଜୋର ସେ, ଜୋର ସେ, ଜୋର ସେ। କ'ଣ କରିବୁ?
ତାକୁ ଛାଡ଼, ତମେ ଦୀପ କରିବ, ଦୀପ ଧରିବ, ହାତ ଧୋଇବ।
ୟା ସାଙ୍ଗରେ ମୋ ଦି ଭାଇ ଖେଳୁଛନ୍ତି। ଦେଖ, ବୁଢା ବୁଢା ହେଲେଣି, କକର ସାଙ୍ଗେ ଖେଳୁଛନ୍ତି। କକର କୁକୁର ଦେଖିଲୁ ମୋ ବ୍ଲଗରେ ତମେ ଦେଖେଇ ଦିଏ। ହାଏ କରିଦେ, ହାଏ କରିଦେ ଟମି, ଟମି ହାଏ କରିଦେ। ଦୀପାବଳିର ଶୁଭ ଅବସରରେ ଟମି, ତତେ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା। ଦେଖ, ଆମେ ସବୁ ଘରର ପୁଅମାନେ, ଭାଇମାନେ, ମୁଁ, କାକା, ବାପା ସମସ୍ତେ ଏଇଥିରେ ବର୍ତ୍ତମାନ ଆମର ପୂର୍ବପୁରୁଷଙ୍କୁ ନିଆଁ ଦେବୁ। ବାପା ଆସିଲେ, ବାପା ଆସିଲେ, ଚାଲ ବଜରଙ୍ଗୀ ଉଠି ଯା। ଓ ବଜରଙ୍ଗୀ ବି ଆଜି ଦବ କି? ଚାଲ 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 ଚାଲ। ସମସ୍ତେ ଦେଖୁଛନ୍ତି ଆମ ଭିଡ଼ କେମିତି ଚାଲିଛି। ଘର ପୂଜା ପରେ ବାହାରେ ଏଇଟା କରାହଉଛି। ହଁ, ଏ ବଜରଙ୍ଗୀ, ବଜରଙ୍ଗୀ।
ବଡ଼ ବଡ଼ ଅନ୍ଧାରେ ଆସିଲ, ଆଲୁଅରେ ଯାଅ, 22 ପାଉଛେ ମୁଣ୍ଡ ଥାଅ।
ପାଣି ଢାଳିଦବା।
ସେ ପୁରା ଜଳିଯିବ, ପୁରା ଜଳିଯିବ।
ପୁରା ଜଳିବ।
ପୁରା ଜଳିଯିବ।
ଦେଖନ୍ତୁ ଆମ ଘରେ କେମିତି ଦୀପାବଳି ସେଲିବ୍ରେସନ ହେଉଛି। ୟା ପରେ ବି ଆହୁରି ବହୁତ ଜିନିଷ ଅଛି ଦେଖିବାକୁ, ମୁଁ ଦେଖେଇବି, କୁଆଡ଼େ ଯାଆନ୍ତୁନି, ସବୁ ଦେଖୁଥାନ୍ତୁ ଭିଡ଼ିଓକୁ।
କଣ କହିବି? କ୍ୟାମେରାମ୍ୟାନ୍ ହେଇଯିବା, କ୍ୟାମେରାମ୍ୟାନ୍ ରଶ୍ମି ସରି ବୁଦ୍ଧିଆ।
ଏଇ ଯୋଉ ରେକର୍ଡିଂ ଚାଲିଛି, ୟାର ଡିପ୍ ହେଉଛନ୍ତି ମିଷ୍ଟର ବୁଧିଆ ଫ୍ରମ୍ ଭୁବନେଶ୍ୱର।
ଲାଇଟ୍ଟା ଜଳୁନି ତ ତୋର? ଅନ୍ ହବନି, ଜଳୁଛି ଟିକେ।
ଏଇ ଯୋଉ ବଜରଙ୍ଗୀଟା, ଏଇ ଯୋଉ ବର୍ତ୍ତମାନ କାଣ୍ଡ କାରଖାନା କରୁଛି, ସର୍ଟ ଭଳିଆ।
ହାତ ସିଧା ବାଇକ୍।
ଏଥର ନିଆଁ ଅଛି, ନିଆଁ ଅଛି। ଏବେ ଯୋଉ ଆମର ପୂର୍ବପୁରୁଷଙ୍କୁ ନିଆଁ ଦେଖା ହେଇଥିଲା, ସେଇଟା ବିସର୍ଜନ କରାହେଲା, ପାଣି ପକେଇକି ବିସର୍ଜନ କରାହେଲା। ମହାଳୟରେ ଆସିଥିଲେ, ଆଜି ଗଲେ। ଓହୋ, ମହାଳୟରେ ଡାକନ୍ତି, ଆଜି ବିଦା କରିଦିଅନ୍ତି। ତାହେଲେ କଣ ଡାକୁଛ ବେକାର? ବିଦା କରିବ ଯଦି ସବୁଦିନ ଡାକ, ନହେଲେ ସବୁଦିନ ବିଦା କର।
ଏ ତା ପାଖକୁ କେହି ଯାଅନି, କେହି ଯିବନି ତା ପାଖକୁ, ହେଲା? କେହି ଯାଅନି, ସବୁ ଦୂରରେ ରୁହ। ଏବେ ଆମେ ଆସିକି ପହଞ୍ଚିଛୁ ହାଇଟେକ୍ ହସ୍ପିଟାଲରେ। କ'ଣ ପାଇଁ ଜାଣିଛନ୍ତି? ଦୀପାବଳିର ସେଲିବ୍ରେସନ୍ ଆମେ ଭଲସେ କଲୁ, କିନ୍ତୁ ମୋ କାକାଙ୍କ ସାନ ପୁଅ, ମାନେ ମୋ ସାନ ଭାଇଟା, ସେ ବାଣ ଫୁଟାଉଥିଲା। ସେ ଫୁଟଉନଥିଲା, ସେ ଦୂରରେ ଛିଡ଼ା ହେଇଥିଲା। ବଟ୍ ତାର ଦୁର୍ଭାଗ୍ୟ, ସେ ବାଣରୁ କିଛି ଗୋଟେ ଗୋଡ଼ି ନା କ'ଣ ଆସି ତା ଆଖିରେ ବାଜିଛି। ତା ଆଖି ମାନେ ଏଇ ପତା ପୁରା ଫାଟି ଯାଇଛି, ବ୍ଲଡ଼ ବହୁତ ବାହାରୁଛି। ତାକୁ ଇମିଡ଼ିଏଟଲି ଆମେ ପାଖରେ ହାଇଟେକ୍ ହସ୍ପିଟାଲ ଏମର୍ଜେନ୍ସିରେ ଆଣିକି ଆଡ଼ମିଟ୍ କରିଛୁ। ଆଡ଼ମିଟ୍ ମାନେ କ'ଣ, ବର୍ତ୍ତମାନ ତାକୁ ଡକ୍ଟର ଦେଖୁଛନ୍ତି। ଭିତରକୁ ଦୁଇ ଜଣ ଲୋକ ହିଁ ଯିବା ପାଇଁ ଆଲାଉ। ତ ବାପା କାକା ଯାଇଛନ୍ତି, ମୁଁ ବାହାରେ ୱେଟ୍ କରିଛି। ବହୁତ ଟାଇମ୍ ଖରାପ। ମାନେ ବାଣ ବାଜିକି ମୋ ଭାଇର ଆଖି ଡ୍ୟାମେଜ୍ ହେଇଯିବ, ଇଞ୍ଜୁରି ହେଇଯିବ ବୋଲି ଭାବିନଥିଲି। ଆମେ ଅପେକ୍ଷା କରିଥିଲୁ ଖୁସିରେ, ସେ କେତେବେଳେ ଆସିବ, ଖାଇବ, ଶୋଇବ। କିଛି ବୁଝିପାରୁନି। ବହୁତ କେୟାରଫୁଲ୍ ଥିଲା, ବଟ୍ ଟାଇମ୍ ଖରାପ, କ'ଣ କରାଯାଇପାରିବ? ଠିକ୍ ଅଛି, ମୁଁ ଦେଖାଉଛି, ସେ ବାହାରି ସାରୁ ସେଇଠୁ ମୁଁ ଦେଖାଉଛି। ଆଉ ସବୁବେଳେ ଆପଣମାନେ ବି କେୟାରଫୁଲ୍ ରୁହନ୍ତୁ। ସେ ବାହାରିଲେ ମୁଁ ଦେଖାଉଛି। ଏପର୍ଯ୍ୟନ୍ତ ବି ମୋ ଭାଇ ବାହାରକୁ ବାହାରିନି। ତା ସାଙ୍ଗସାଥି ସବୁ ଆସି ପହଞ୍ଚିଗଲେଣି ଏପଟେ, ସବୁ ସେପଟେ ଛିଡ଼ା ହେଇଛନ୍ତି। ଆମେ ୱେଟ୍ କରୁଛୁ, ଡକ୍ଟର ଯାହା କହିବେ। ଆଖିରେ ମାଡ଼ ହେଇନି, ଆଖି ପତାରେ ମାଡ଼ ହେଇଛି, ତେଣୁକରି ସେ ଟ୍ରିଟମେଣ୍ଟ ଚାଲିଛି। ସେଠୁ ବାହାରିଲେ ଆମେ ଘରକୁ ପୁଣି ଫେରିବୁ। ଆଉ ମୋ ଭାଇ ବାହାରିଲା ମେଡ଼ିକାଲରୁ। ଭାଗ୍ୟବଶତଃ ତାର ବେଶୀ ଜୋରସେ ଇଞ୍ଜୁର୍ଡ଼ ହେଇନି, ଅଳ୍ପ ଟିକେ ହେଇଛି, ଷ୍ଟିଚ୍ ପଡ଼ିନି, ଖାଲି I test ହେଲା, ସବୁ କିଛି ହେଲା। ଫାଇନାଲି ଡକ୍ଟର ଗୋଟେ ଅଏଣ୍ଟମେଣ୍ଟ ଦେଇଛନ୍ତି। ଆମେ ସେସବୁ ଜିନିଷ ନେଇକି ଘରକୁ ଯାଉଛୁ। ଆଜିର ଭିଡ଼ିଓ ବେଶୀ ଆଉ କରିବିନି କିଛି, ଏଇଠି ରଖିବା। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ ବାଏ।